ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେଉଁଝରର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। କେଉଁଝରରେ ଧରଣୀଧର ନାୟକ ମେଡିକାଲ କଲେଜ କିଏ କରିଛନ୍ତି? କେଉଁଝରରେ ଧରଣୀଧର ୟୁନିଭର୍ସିଟି କିଏ କରିଛନ୍ତି? କେଉଁଝରରେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କିଏ କରିଛନ୍ତି? କାନପୁର ଇରିଗେସନ ପ୍ରୋଜେକ୍ଟ 2500 କୋଟି ଟଙ୍କାରେ କିଏ କରିଛନ୍ତି? ଆନନ୍ଦପୁର ବ୍ୟାରେଜ 3500 କୋଟି ଟଙ୍କାରେ କିଏ କରିଛନ୍ତି? ଯୋଡ଼ା ଫ୍ଲାଇଓଭର 260 କୋଟି ଟଙ୍କାରେ କିଏ କରିଛନ୍ତି? ମା ତାରିଣୀ ମନ୍ଦିରର ରୂପାନ୍ତରୀକରଣ 50 କୋଟି ଟଙ୍କାରେ କିଏ କରିଛନ୍ତି? ଦେବ ଇରିଗେସନ ପ୍ରୋଜେକ୍ଟ 1250 କୋଟି ଟଙ୍କାରେ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ମା ମାନେ, ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆଶୀର୍ବାଦ କରିବେ ନବୀନ ବାବୁଙ୍କୁ? ଦୁଇଥର ଆଶୀର୍ବାଦ କରିବେ? ଏମପି ରେ ଥରେ, ଏମଏଲଏ ରେ ଥରେ ଆଶୀର୍ବାଦ କରିବେ? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଏଇଠି ବହୁତ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ମୁଁ ଉଦାହରଣ ଦେବି। ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଅଛି ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା, ଏସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ସାରା ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଚିନ୍ତା କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସଡିସି ଗଠନ କଲେ ଆଦିବାସୀ ଭାଇ ଭଉଣୀ ମାନଙ୍କର କଳା, ସଂସ୍କୃତି, ଖେଲ, ପୂଜାସ୍ଥଳୀ, ଦେବସ୍ଥଳୀ ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏସଡିସି କରିଛନ୍ତି। ଆଉର ଗୋଟେ ଉଦାହରଣ ଦେବି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସକୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 50,000 ପୋଲିସ କେସ୍। ଆଦିବାସୀ ଭାଇ ଭଉଣୀ ମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରେ ଯାଇକି ଜିନିଷ ଆଣନ୍ତି। ମହୁଲ ମଞ୍ଜି କୁହନ୍ତୁ, ଶାଲ ମଞ୍ଜି କୁହନ୍ତୁ, ଶାଲ ପତ୍ର କୁହନ୍ତୁ, ହରଡ଼ା କଥା କୁହନ୍ତୁ, ଆପଣମାନଙ୍କର ଜୀବିକା ସେ ଉପରେ ନିର୍ଭର କରୁଛି। ମା ମାନେ ଧ୍ୟାନରେ ଶୁଣନ୍ତୁ, ଆପଣମାନଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି। ଏ ସବୁ ଜିନିଷ ଯୋଉ ବି ଆପଣମାନେ ଜଙ୍ଗଲରୁ ଆଣିବେ, ସେଇଠି ଠିକ ଦାମ ଦେବା ଲାଗି ଲାଭ ଯୋଜନା କରୁଛନ୍ତି। ଆପଣମାନଙ୍କୁ ଆହୁରି କିଏ ଟାକି ପାରିବେ ନାହିଁ। ଆପଣ ଭଲ ରେଟ୍ ପାଇବେ, ବିଶେଷ କରି ମା ମାନେ ଭଲ ରେଟ୍ ପାଇବେ। ଏସବୁ କରିବା ସାଙ୍ଗେ ସାଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ପିଲା ଛୁଆକୁ ହଜାର ହଜାର ସଂଖ୍ୟାରେ ହଷ୍ଟେଲ କରୁଛନ୍ତି। ଲକ୍ଷ ଲକ୍ଷ ପିଲା ଅଛନ୍ତି। ଆଜିକାଲି ଏ ବାହାରରୁ ସବୁ ଟ୍ରାଇବାଲ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଇଠି ଆସିଛନ୍ତି। ବିଜେପିର ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ ଆସିକି ବୁଲୁଛନ୍ତି। ତାଙ୍କୁ ଆପଣ ପଚାରି ଦିଅନ୍ତୁ, ଆପଣଙ୍କର ବି ଟ୍ରାଇବାଲ ରାଜ୍ୟ ଚାଲୁଛନ୍ତି, କେତେ ଟ୍ରାଇବାଲ ଝିଅ ପିଲାମାନେ ହଷ୍ଟେଲରେ ଅଛନ୍ତି? ଆପଣଙ୍କର ରାଜ୍ୟରେ ଏସଡିସି କରାଯାଇଛି କି? କିଛି କରୁନାହାନ୍ତି। ଏଇଠି ଆସିକି ବହୁତ ବଡ ବଡ ଭାଷଣ ଦଉଛନ୍ତି ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ କହୁଛନ୍ତି, ଅଭଦ୍ର ଭାଷାରେ କହୁଛନ୍ତି, ଅସମ୍ମାନ କରୁଛନ୍ତି। ଆପଣମାନେ ତାଙ୍କୁ ଉତ୍ତର ଦେବେ, ମୁହଁ ତୋଡ଼ ଜବାବ ଦେବେ 25 ତାରିଖରେ। ଦେବେ କି? ଦେବେ? 10 ବର୍ଷ ତଳେ ବିଜେପି ସରକାର କେନ୍ଦ୍ରରେ ଆସିଲେ। ଆସିବା ଆଗରୁ 2014ରେ କହିଲେ, ଆମେ ଆସିଲେ ଦରଦାମ କମ କରିବୁ। ହେଲା କି? ପେଟ୍ରୋଲ ଦାମ ହେଲା କି? ଡାଲି ଦାମ କମ ହେଲା କି?
ମା ମାନେ, LPG cylinder ଦାମ କମ ହେଲା କି? କିଛି କଲେ ନାହିଁ, କୌଣସି ଦରଦାମ କମ କଲେ ନାହିଁ। ଏବେ ଆସିକି ଆପଣମାନଙ୍କର ଭୋଟ ଲାଗି ମିଛ କଥା କହୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି। ଆପଣମାନଙ୍କର ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? 9 ତାରିଖରେ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ରଦ୍ଦ କରିବେ। ଏଇଠି ବସିଥିବା ହଜାର ହଜାର ପରିବାର ଉପକୃତ ପାଇବେ। 90% ପରିବାର ଓଡ଼ିଶାରେ ଉପକୃତ ପାଇବେ। ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ ହେବ। ଆପଣମାନଙ୍କ ଭିତରୁ କିଏ କିଏ BSKY card ପାଇନାହାନ୍ତି, ହାତ ଉଠେଇଲେ। BSKY card ପାଇନାହାନ୍ତି, ହାତ ଉଠାନ୍ତୁ, ଦେଖିବା କେତେ ଲୋକ ଅଛନ୍ତି। ଆପଣମାନଙ୍କୁ ଖୁସି ଖବର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହେବ। ଓଡ଼ିଶାରେ ଥିବା ପ୍ରାୟ ସମସ୍ତ BSKY card ପାଇବେ, ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। ଏଇଟା 2 ନମ୍ବର ଦସ୍ତଖତ ହେବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ଭତ୍ତା ଦେବା ଲାଗି, ପେନସନ ଦେବା ଲାଗି। 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମା ମାନେ ମନେ ରଖନ୍ତୁ, ଆପଣଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। 60 ବର୍ଷ ଉପରେ ଥିବା ସବୁ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବେ ମୋର ଅନୁରୋଧ, ବିଜୁ ଜନତା ଦଳର ଭାଇ ଭଉଣୀମାନେ, ବନ୍ଧୁମାନେ, ଏଇଠି କିଏ ବି ବସୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘର ଘରରେ ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ନାଇଁ ତ ବିଜେପି ସବୁବେଳେ ମିଛ କଥା କୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁଳି ବିଲ୍ ଛାଡ଼ କଲା ପରେ, ଆନାଉନ୍ସ କଲା ପରେ ବିଜେପି ବାଲାଙ୍କର ନିଦ ଭାଙ୍ଗିଗଲା। ସେମାନେ ବି କହୁଛନ୍ତି ଆମେ ବି ବିଜୁଳି ବିଲ୍ ମାଗଣା କରିବୁ। ମୁଁ ଆପଣଙ୍କୁ ବୁଝେଇଦେବି ସେମାନେ କେମିତି ବିଜୁଳି ବିଲ୍ ମାଗଣା କରିବେ। ଆପଣଙ୍କୁ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବାକୁ ପଡ଼ିବ। ଆପଣଙ୍କ ଛାତ ଉପରେ ସୋଲାର ପ୍ୟାନେଲ ରଖିବାକୁ ପଡ଼ିବ। ସୂର୍ଯ୍ୟ କିରଣରୁ ବିଜେପି ମାଗଣା ବିଜୁଳି ଦେବେ ଆପଣମାନଙ୍କୁ। ଦିନରେ ଲଣ୍ଠନ ଦେଖାଉଛନ୍ତି ଆପଣମାନଙ୍କୁ। ବୁଝିକି ରଖନ୍ତୁ, ଏଟାକୁ ଲୋକମାନଙ୍କୁ ଠିକ ଠାକ ବୁଝେଇବେ। 10 ବର୍ଷ ତଳେ କହିଲେ ଆମେ ଆସିଲେ ରୋଜଗାର ବୃଦ୍ଧି ହବ, ଦରଦାମ କମିବ, ଦୁଇଟା ହେଲା ନାହିଁ। ଏମାନେ କେବେ ବି ଲୋକମାନଙ୍କ ପାଇଁ କାମ କରିବେ ନାହିଁ, ଭୋଟ ପାଇଁ କାମ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରିବା ନେତା, ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।